ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିବା ପାଇଁ ଭୁଲିବେନି। ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ବି ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରିନାହାନ୍ତି, ତାହେଲେ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେ 1 ଟୁ ଡେ 14 ପର୍ଯ୍ୟନ୍ତ ମ୍ୟାଜିକ୍ ପ୍ରାକ୍ଟିସ୍ର ଭିଡ଼ିଓ ଆଭେଲେବୁଲ୍ ଅଛି। ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ ଷ୍ଟାର୍ଟ କରିପାରିବେ ଏବଂ ପ୍ରତ୍ୟେକ ଦିନ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରିପାରିବେ। ତ ଆଜି ଆସନ୍ତୁ ଜାଣିବା, ଏଇ ରୋଣ୍ଡା ବର୍ନଙ୍କର ଯେଉଁ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ ରହିଛି, ସେଥିରେ ଡେଜ୍ 15ରେ କ'ଣ ରହିଛି ମ୍ୟାଜିକ୍ ପ୍ରାକ୍ଟିସ୍, ଆସନ୍ତୁ ଜାଣିବା। ତ ଆଜି ଯେଉଁ ଏଇ 28 ଡେଜ୍ର ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ର ଡେଜ୍ 15ରେ ରିଲେସନସିପ୍କୁ କେମିତି ହିଲିଂ କରିପାରିବା, ତାହାରି ଉପରେ ମ୍ୟାଜିକ୍ ପ୍ରାକ୍ଟିସ୍ ରହିଛି। ଯଦି ଆପଣଙ୍କର କାହାରି ସହିତ ବ୍ରେକଅପ୍ ହେଇଯାଇଛି କିମ୍ବା କାହାରି ସହିତ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି କିମ୍ବା ସମ୍ପର୍କ କଟିଯାଇଛି, ତାହେଲେ ଆପଣମାନେ କେମିତି ସମ୍ପର୍କରେ ସୁଧାର ଆଣିପାରିବେ ବା ସମ୍ପର୍କକୁ କେମିତି ପୁଣି ଥରେ ଯୋଡ଼ିକି ସୁଦୃଢ଼ କରିପାରିବେ, ଆସନ୍ତୁ ଜାଣିବା। ତ ପ୍ରତ୍ୟେକ ଦିନ ଯେମିତି ଆପଣ ଡେ 1ର ମ୍ୟାଜିକ୍ ପ୍ରାକ୍ଟିସ୍ ଏବଂ ଡେ 2ର ମ୍ୟାଜିକ୍ ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ ରଖୁଥିଲେ, ସେମିତି ଆଜି ମଧ୍ୟ ଡେ 1ର ପ୍ରାକ୍ଟିସ୍କୁ ପ୍ରଥମେ କଣ୍ଟିନ୍ୟୁ କରିବେ। ଯେମିତି ଆପଣ 10ଟି ଗ୍ରାଟିଚ୍ୟୁଡ଼୍ ଲେଖୁଥିଲେ, ସେମିତି ଆପଣ 10ଟି ଗ୍ରାଟିଚ୍ୟୁଡ଼୍ ଲେଖିବେ। ସେ ଗୋଟେ ପ୍ରକାର ଗ୍ରାଟିଚ୍ୟୁଡ଼୍ ଯଦି ଲେଖୁଛନ୍ତି, ତାକୁ ବି ଆପଣ ରିପିଟ୍ କରିପାରିବେ, ନହେଲେ ପ୍ରତ୍ୟେକ ଦିନ ଆପଣ ଅଲଗା ଅଲଗା ଗ୍ରାଟିଚ୍ୟୁଡ଼୍ ମଧ୍ୟ କରିପାରିବେ। ତ ସେମିତି ପ୍ରଥମେ ଡେ 1ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରିବେ, 10ଟି ଗ୍ରାଟିଚ୍ୟୁଡ଼୍ ଲେଖିବେ। ତାପରେ ଆପଣଙ୍କର ଯାହାଙ୍କ ସହିତ ଆପଣଙ୍କର ସମ୍ପର୍କ କଟିଯାଇଛି ବା ବ୍ରେକଅପ୍ ହେଇଛି, ତାଙ୍କର ନାଁକୁ ଲେଖିବେ। ମୋର ସାନ ଭଉଣୀ କିମ୍ବା ସାନ ଭାଇ, ତାଙ୍କର ନାଁ ଆପଣ ସେଠି ମେନସନ୍ କରିବେ। ପୁରା ଯେମିତି ତାଙ୍କର ଆଧାର କାର୍ଡ଼ ନେମ୍, ତାଙ୍କର ସେମିତି ନେମ୍ ଲେଖିବେ ଉପରେ। ତାପରେ ତାଙ୍କର 10ଟି ଭଲ ଗୁଣକୁ କାଢ଼ିବେ ଏବଂ ତାଙ୍କୁ ଗ୍ରାଟିଚ୍ୟୁଡ଼୍ ବା ଲଭ୍ ଭାଇବ୍ରେସନ୍ ଦେବେ। ଲେଖିବେ, 10ଟି ପଏଣ୍ଟ କରିବେ। କେମିତି ଲେଖିବେ ନା, ଆପଣ ପ୍ରଥମେ ଯାହାଙ୍କ ସହିତ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, ତାଙ୍କର ନାଁ ଲେଖିବେ ପ୍ରଥମେ। ଯାହା ବି ତାଙ୍କର ନାଁ ହେଇଥାଉ, ଏ ବି ସି ଯାହା ବି ନାଁ ଲେଖିବେ। ତାପରେ "I am so grateful to you", ତୁମେ ବହୁତ ସୁନ୍ଦର, thank you, thank you, thank you। ନହେଲେ ଓଡ଼ିଆରେ ଲେଖିବେ, ମୁଁ ବହୁତ ଖୁସି ଅଛି, ବହୁତ କୃତଜ୍ଞତା ଜ୍ଞାପନ କରୁଛି, ତୁମେ ବହୁତ ସୁନ୍ଦର, thank you, thank you, thank you। ତାପରେ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବେ ନା, ତାଙ୍କ ନାଁ ଏ ବି ସି ଯାହା ବି ନାଁ ହେଇଥିବ, ନାଁ ପ୍ରଥମେ ଲେଖିବେ। ତାପରେ ଲେଖିବେ, "I am so happy and grateful to you", ତୁମେ ବହୁତ ଭଲ ଗୀତ ଗାଇପାର, ନାଚିପାର, ଯାହା ବି ତାଙ୍କର ଭଲ ଗୁଣ ଥିବ ଆପଣ ତାକୁ ମେନସନ୍ କରିବେ ଏବଂ ଲାଷ୍ଟରେ "Thank you, thank you, thank you" ବୋଲି ତିନିଥର ଲେଖିବେ। ଓଡ଼ିଆରେ ବି ସେମିତି ଲେଖିବେ, ମୁଁ ବହୁତ ଖୁସି ଅଛି, ବହୁତ କୃତଜ୍ଞତା ଜ୍ଞାପନ କରୁଛି, ତୁମେ ବହୁତ ଭଲ ଭାବରେ ଗାଇପାର, ନାଚିପାର କି ପିଠା କରିପାର, ରୋଷେଇ କରିପାର, ଯାହା ବି ଆପଣ ତାଙ୍କର ଭଲ ଗୁଣ 10ଟି ଥିବ, ଆପଣ 10ଟି ପଏଣ୍ଟ କରିକି ଆପଣ ଲେଖିବେ। ଯାହା ବି ତାଙ୍କର ନାଁ ପ୍ରଥମ ଲେଖିବେ, ତାପରେ "I am so happy and grateful to you", ତୁମେ ବହୁତ ଧୈର୍ଯ୍ୟବାନ, ତୁମେ ବହୁତ ଶାନ୍ତ ସ୍ଥିର ପ୍ରକୃତିର, thank you, thank you, thank you। ତାପରେ ତାଙ୍କ ନାଁ ଦେବେ, ପୁଣି ଆଉ ଗୋଟେ ପଏଣ୍ଟ ଲେଖିବେ, "I am so happy and grateful to you", ତୁମେ ଯାହା ବି ହଉ, ତୁମେ ବହୁତ ନିଜର ଲକ୍ଷ୍ୟକୁ ବହୁତ ଭଲ ଭାବରେ ଗୁରୁତ୍ୱ ଦିଅ ଏବଂ ନିଜ ଲକ୍ଷ୍ୟକୁ ଏଚିଭ୍ କରିବା ପାଇଁ ବହୁତ କଷ୍ଟ କରିଥାଉ, thank you, thank you, thank you। ତାଙ୍କର ଯାହା ବି ଭଲ ଗୁଣ ଥିବ, ଆପଣ 10ଟି ପଏଣ୍ଟ କରିବେ ଏବଂ 10ଟି ପଏଣ୍ଟରେ ତାଙ୍କୁ ଗ୍ରାଟିଚ୍ୟୁଡ଼୍ ଲେଖିବେ, ତାଙ୍କୁ ଲଭ୍ ଭାଇବ୍ରେସନ୍ ଦେବେ ଏବଂ ତାପରେ ତାଙ୍କୁ ପ୍ରତ୍ୟେକ ଦିନ ଯେମିତି ଡେ 2ର ପ୍ରାକ୍ଟିସ୍ କଣ୍ଟିନ୍ୟୁ ରହୁଥିଲା, ସେମିତି ଡେ 2ର ପ୍ରାକ୍ଟିସ୍କୁ ମଧ୍ୟ କଣ୍ଟିନ୍ୟୁ କରିବେ। ରାତିରେ ଶୋଇଲା ବେଳେ ଯେମିତି ପଥରକୁ ଧରିକି ଆପଣ ଦିନମାନର କଥା ସବୁ ଗୋଟି ଗୋଟି କରି କହୁଥିଲେ, ସେମିତି ଆପଣ ଯାହା ବି ଆପଣଙ୍କ ସହିତ ହେଇଛି ଦିନମାନରେ ସବୁ ଗୋଟି ଗୋଟି କରି କହିବେ। ତାକୁ ସୋଲମେଟ୍ ବନେଇବେ, ବେଷ୍ଟ ଫ୍ରେଣ୍ଡ କରିବେ, ବହୁତ ଗେଲ କରିବେ, ବହୁତ ଥ୍ୟାଙ୍କଫୁଲ୍ କରିବେ, ବହୁତ ଗ୍ରେଟଫୁଲ୍ କରିବେ ଏବଂ ତାପରେ ଆପଣଙ୍କ ସହିତ ଦିନମାନରେ ଯେଉଁଟା ସବୁଠୁ ଭଲ କାମ ହେଇଛି, ସେଇ ଭଲ କାମ ତାଙ୍କୁ ଯେଉଁଟା ଆପଣଙ୍କୁ ଖୁସି ଆଣିଦେଇଛି, ସେଇଭଳିଆ ଗୋଟେ ଭଲ କାମ ଯାହା ବି ଆପଣଙ୍କ ସହିତ ହେଇଥିବ, ସେ ଷ୍ଟୋନ୍ ଧରିକି କହିବେ ଏବଂ ଆପଣ ଡେଜ୍ 15ର ମ୍ୟାଜିକ୍ ପ୍ରାକ୍ଟିସ୍ ବହୁତ ଭଲ ଭାବରେ କରିଛନ୍ତି ବୋଲି ତାଙ୍କୁ ଜଣାଇବେ ଏବଂ କୃତଜ୍ଞତା ଜ୍ଞାପନ କରିବେ। ଏହା ହିଁ ଥିଲା ଡେଜ୍ 15ର ମ୍ୟାଜିକ୍ ପ୍ରାକ୍ଟିସ୍। ଏହି ମ୍ୟାଜିକ୍ ପ୍ରାକ୍ଟିସ୍ ଦ୍ୱାରା ଆପଣ ଯେବେ ବି ଆପଣଙ୍କର ଯଦି କାହାରି ସହିତ ଆପଣଙ୍କର ରିଲେସନସିପ୍ରେ କିଛି ଫାଟ ସୃଷ୍ଟି ହେଇଥାଏ ବା ଦୂରତା ସୃଷ୍ଟି ହେଇଥାଏ, ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ ଦ୍ୱାରା ଆପଣ ଏମିତି ଗ୍ରାଟିଚ୍ୟୁଡ଼୍ ଦ୍ୱାରା ନିଜର ଲଭ୍ ଭାଇବ୍ରେସନ୍ ପଠାଇ ପାରିବେ ଆଉ ସମ୍ପର୍କରେ ସୁଧାର ଆଣିପାରିବେ। ତ ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ପ୍ରାକ୍ଟିସ୍ ଅଛି, ଯେଉଁଟାକି ଆମ ଜୀବନଚର୍ଯ୍ୟାରେ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଲୋକଙ୍କର ଜୀବନଚର୍ଯ୍ୟାରେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକଟା କ୍ଷେତ୍ରରେ ଆମ ପାଇଁ ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ ଆମର ସମ୍ପର୍କରେ ହେଉ, ଆମର ସ୍ୱାସ୍ଥ୍ୟରେ ହେଉ, ଆମର ମନିରେ ହେଉ, ସବୁ କିଛିରେ ଆମକୁ ସୁଧାର ଆଣିଦେବ। ତେଣୁ ଆପଣମାନେ ଏ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରନ୍ତୁ, ଅଦୃଶ୍ୟ ଶକ୍ତି ସହିତ କନେକ୍ଟ ହୁଅନ୍ତୁ ଏବଂ ପ୍ରତ୍ୟେକ ଦିନ ନିଜ ଲାଇଫରେ ଛୋଟ ବଡ଼ ମିରାକେଲକୁ ଗ୍ରହଣ କରନ୍ତୁ। ତ ଏହା ହିଁ ଥିଲା ମ୍ୟାଜିକ୍ ପ୍ରାକ୍ଟିସ୍ର ଡେ 15ର ପ୍ରାକ୍ଟିସ୍। ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଏବଂ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରନ୍ତୁ। God bless you, God bless you, God bless you. Thank you, thank you, thank you so.